ଅଶୋକ ମହାନ୍ତିଙ୍କ ମୁହଁରେ ହସ ଫୁଟାଇଲା ଓଡ଼ିଶା ମୋ ପରିବାର। ଅଶୋକ ମହାନ୍ତି, ଘର ଏକତଳା, ଯାଜପୁର, ବୟସ 48 ବର୍ଷ। ଦୀର୍ଘ ଦିନ ଧରି କୋରିଅର ବୟ ଭାବରେ କାର୍ଯ୍ୟ କରୁଥିଲେ ଅଶୋକ। କିନ୍ତୁ ହଠାତ୍ 2013ରେ ସାମାନ୍ୟ ଅସାବଧାନତା ହେତୁ ବାଲେଶ୍ୱରଠାରେ ନିଜର ପ୍ୟାକେଟ୍ ଡେଲିଭରି ସରଞ୍ଜାମ ଓହ୍ଲାଇବା ବେଳେ କୌଣସି କାରଣରୁ ତାଙ୍କର ଦୁଇଟି ଗୋଡ଼ କଟି ଯାଇଥିଲା। ଫଳରେ କଟକ ଏସ୍ସିବିରେ ଟ୍ରିଟମେଣ୍ଟ କରି ନିଜ ଗାଁରେ ପାନ ଦୋକାନଟିଏ ଦେଇ ରୋଜଗାର କରୁଥିଲେ। ପରେ ପରେ ଜୀବନ ସଂଗ୍ରାମରେ ନ ହାରି ନିଜେ ମାଛ ଚାଷ କରିବା ସହିତ ଅନ୍ୟମାନଙ୍କୁ ଏ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ସବୁ ଠିକ୍ ଥିଲା, କିନ୍ତୁ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ତେଣୁ ଓଡ଼ିଶା ସରକାରଙ୍କର ମୋ ପରିବାର ସହିତ ଯୋଗାଯୋଗ କରି କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ସହିତ ଆଜି ସିଧାସଳଖ ଚାଲିପାରୁଛନ୍ତି ଅଶୋକ ଏବଂ ଏହି ଟ୍ରିଟମେଣ୍ଟ ପରେ ସେ ବେଶ୍ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଏହା ସହିତ ଅଶୋକ ତାଙ୍କ ହସକୁ ଫେରି ପାଇବା ସହିତ ନୂଆ ଜୀବନ ପାଇଛନ୍ତି କେବଳ ଓଡ଼ିଶା ମୋ ପରିବାର ପାଇଁ, ଯେଉଁଥିପାଇଁ ସେ ସଦା ସର୍ବଦା ଋଣୀ ରହିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କହିବି ଓଡ଼ିଶା ପରିବାର କେମିତି ସାହାଯ୍ୟରେ କେମିତି କ'ଣ ଭଲ?
ଟ୍ରେନ୍ ଆକ୍ସିଡେଣ୍ଟରେ ଦୁଇଟା ଗୋଡ଼ କଟିଯାଇଛି 2013 ମସିହାରେ। ଗୋଡ଼ ଗୋଡ଼ ଲଗେଇଥିଲି, ଗୋଟେ କମ୍ଫର୍ଟେବଲ୍ ହେଲାନି। ଫେରେ ଏବେ ଓଡ଼ିଶା ମୋ ପରିବାର ସହିତ କଣ୍ଟାକ୍ଟ କରିକି ଏଠିକି ଆସିଲି।
ଏବେ ଗୋଡ଼ ଲଗାଇଲା ପରେ କେମିତି କ'ଣ?
ଫ୍ରି ଲାଗୁଛି।
2013 ମସିହାରେ ଯେତେବେଳେ ଆପଣ କରିଥିଲେ, ସେ ସମୟର ଭାବନା ଆଉ ଏବେକାର ଭାବନା?
ନାଇଁ, ଏବେ ତ ମାନେ ନିଜକୁ ଟିକେ କନଫିଡେନ୍ସ ଆସିଲାଣି, ଭଲ।
କ'ଣ କହିବେ ଓଡ଼ିଶା ମୋ ପରିବାର?
ବହୁତ ଭଲ।
ଗୋଡ଼ ବଦଳିବା ପରେ ଆପଣ କ'ଣ କେମିତି ଚଳୁଥିଲେ କଥା ବର୍ତ୍ତମାନ ପାଇଁ?
ଆଗରୁ ଗୋଟେ ପାନ ଦୋକାନ କରୁଥିଲି, ଏବେ 5 ଲକ୍ଷ ପାଖରେ ମାଛ ଚାଷ କରୁଛି।
କେମିତି ସଂଘର୍ଷ କରୁଥିଲେ? ମାଛ ଚାଷ ତ ସହଜ କଥା ନୁହେଁ ପାଣିରେ।
ତାକୁ ସେମିତି ଆରମ୍ଭ କଲି, ତାପରେ ସେମିତି ଶିଖିବାକୁ ଅଛି ଗୁଡ଼ାଏ ଜିନିଷ। ଡିପାର୍ଟମେଣ୍ଟ ସାଇଡ଼୍ରେ ସବୁ ଶିଖିଲି। ଏବେ ଶିଖା ସକ୍ସେସଫୁଲ୍ ଟ୍ରେନିଂ ବି ଗୋଟେ କରିକି 3 ଦିନ ରହିକି ଗଲି, ଦେଇକି ଚାଲିଛି ଆଉ।
ଓଡ଼ିଶା ମୋ ପରିବାର ଗୋଟେ ସଂସ୍ଥା ଅଛି ବୋଲି କେମିତି ଜାଣିଲେ ଆପଣ?
ନ୍ୟୁଜ୍ରୁ ଜାଣିଲି।
ଠିକ୍ ଅଛି।
ତାପରେ
ଦେଖନ୍ତୁ, ଆମକୁ 39 ବର୍ଷର ଆମର ଭାଇ ଅଶୋକ ଭାଇ, ରସୁଲପୁର ବ୍ଲକ, କୋରେଇ ନିର୍ବାଚନ ମଣ୍ଡଳୀର ଯାଜପୁରର। ସିଏ ତାଙ୍କର 2013ରେ ସେ କୋରିୟର କମ୍ପାନୀରେ ଗୋଟେ କାମ କରୁଥିଲେ। ସେଠୁ ଟ୍ରେନ୍ରୁ ପଡ଼ିଯାଇକି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁ ତାଙ୍କୁ କଟକ ମେଡ଼ିକାଲରେ ତାଙ୍କର ଅପରେସନ୍ ହେଇଥିଲା। ତାଙ୍କର ଗୋଟେ ଗୋଡ଼ ଆମର ନୀର ଉପରକୁ ହେଇଥିଲା, ଗୋଟେ ନୀର ତଳେ ହେଇଥିଲା, ଯେଉଁ ଆମ୍ପ୍ୟୁଟ୍ ହେଇଥିଲା। ତ ସେତେବେଳେ ସେ ଗୋଟେ ପ୍ରୋଷ୍ଟେଟିକ୍ ନେଇଥିଲେ, କିନ୍ତୁ ସେଟା କମ୍ଫର୍ଟେବୁଲ୍ ନଥିଲା। ଏ ବିଷୟରେ ଆମକୁ ଓଡ଼ିଶା ମୋ ପରିବାର ତରଫରୁ ଯେତେବେଳେ ସୂଚନା ମିଳିଲା, ଆମେ SSCPD department ଯେଉଁ ଅଛି ଆମର, ତାର ARC ସେଣ୍ଟରରେ ଆମେ ଡକ୍ଟର ସୁମନଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍ ତାଙ୍କ ପାଇଁ ବି ଥିଲା, କାହିଁକି ଦୁଇଟା ଯାକ ଲେଗ୍ସ ଆମ୍ପ୍ୟୁଟ୍ ହେଇଥିଲା। ଆଉ କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆମର ଭାଇ ଆଜି ତାଙ୍କୁ ପ୍ରୋଷ୍ଟେଟିକ୍ ପ୍ରୋଭାଇଡ଼ କରାଯାଇଛି। ଆଉ ସବୁଠୁ ବେଷ୍ଟ ଜିନିଷ ମୁଁ ଯାହା ଭାଇଙ୍କୁ ଦେଖିଲି, ତାଙ୍କ କନଫିଡେନ୍ସ। ସେ ଏଇ 7 ବର୍ଷ ଭିତରେ ବି କାମ କରିଛନ୍ତି, ଏବେ ବି ମାଛ ଚାଷ କରୁଛନ୍ତି, ଟ୍ରେନିଂ ନେଉଛନ୍ତି, ତାଙ୍କ ପାଖରେ ବି ଲୋକ ଆସୁଛନ୍ତି ଟ୍ରେନିଂ ନେବାକୁ। ତ ସିଏ ଗୋଟେ ଇନ୍ସପିରେସନ୍ ଲୋକଙ୍କ ପାଇଁ। ଆଜି ଏଭଳି ଲୋକ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଯେଉଁ କଥା କହିଛନ୍ତି, ଆମେ ସମସ୍ତେ 4.5 କୋଟି ଓଡ଼ିଆ ସମସ୍ତେ ହେଉଛୁ ଏକ ପରିବାର। ତ ପରିବାର ଏଭଳି ଲୋକ, ଆମର ଅଶୋକ ଭାଇ ପରିକା ଲୋକ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କର ଏଇ ଯେଉଁ ଓଡ଼ିଶା ମୋ ପରିବାର ଥ୍ରୁରୁ ଆମ ପ୍ଲାଟଫର୍ମରୁ କାମ କରିବାକୁ ଅପରଚୁନିଟି ଅଛି, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ଆମର ପେସେଣ୍ଟ ହେଲେ ଅଶୋକ ମହାନ୍ତି, 39 year old leg patient। ଓଡ଼ିଶା ମୋ ପରିବାର ଦ୍ୱାରା ରେଫର ଦିଆଯାଇଥିଲା। 7th of ଅକ୍ଟୋବରରେ ଆମର ଭାଇ ନେଇକି ଆସିଥିଲେ। ଆଉ ବହୁତ ଚ୍ୟାଲେଞ୍ଜିଂ କେସ୍ ଥିଲା, କାହିଁକି ତାଙ୍କ ଦୁଇଟା ଲୋଅର ଲେଗ୍ ନଥିଲା। ହିଷ୍ଟ୍ରି ଯେବେ ଆମେ ଜଣାପଡ଼ିଲା କି 2013 ମସିହାରେ ତାଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଥିଲା ବାଲେଶ୍ୱରରେ। ତାପରେ ସେ ଏସ୍ସିବିରେ ଦୁଇଟାକୁ ଆମ୍ପୁଟେସନ୍ ହେଇଛି, ଲେଫ୍ଟଟା ଏବଭ୍ ନି ହେଇଛି ଆଉ ରାଇଟ୍ଟା ବିଲୋ ନି ହେଇଛି। ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ କେସ୍ ଥିଲା କି ଆକୁ କେମିତି ଆମେ ଦୁଇଟା ପ୍ରୋସେସ୍ କରିକି ବିନା ସପୋର୍ଟରେ ସେ ଯେମିତି ପୁରା ଜୀବନ ସାରା ଚାଲିପାରିବେ। ତ ଆମର ସିନିୟର ଗୋଟେ PNO ଅଛନ୍ତି ଉଦୟନାଥ ବେହେରା, ତାଙ୍କୁ ଏଇ କେସ୍ଟା ମୁଁ ଦେଲି। ସେ 14 ଦିନ 2 ସପ୍ତାହ ଲାଗିଲା, ତା ଭିତରେ ତାଙ୍କ ପ୍ରୋସେସ୍ ତିଆରି ହେଲା। ଆଜି ୟାଙ୍କର ମେଜରମେଣ୍ଟ ନେଇକି, କାଷ୍ଟିଂ ନେଇକି, ତାପରେ ୟାଙ୍କୁ ଆଜି ଲଗା ହେଲା ପ୍ରୋସେସଟା। ଆଉ ସେ ଆପଣ ଦେଖିପାରିବେ, ସେ just the help of walker ସେ ଏବେ ବହୁତ ବଢ଼ିଆ ଚାଲୁଛନ୍ତି। ଆଉ କିଛି ଦିନ ମଧ୍ୟରେ ସେ ବିନା ୱାକର ସହାୟତାରେ ବି ଇଣ୍ଡିପେଣ୍ଡେଣ୍ଟଲି ଚାଲିପାରିବେ ଆଉ ନିଜର ବିଜନେସ୍ କରିପାରିବେ, ଯାହା ସେ କଣ୍ଟିନ୍ୟୁ କରୁଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।